ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲ ଅଛି। ଆଉ ଆଜି ଟିକେ ପାଗ ମେଘୁଆ ମେଘୁଆ ରଖିଛି, ବୋଧେ ବର୍ଷା ଆସିପାରେ। ଆପଣମାନେ ଲଞ୍ଚ କରିସାରିଲେଣି କି ନାହିଁ? ମୋର ତ ଲଞ୍ଚ ହେଇଗଲାଣି। ଆଉ ଲଞ୍ଚରେ ମୋର ହେଇଥିଲା ଭାତ, ଡାଲି ଆଉ ଆଳୁ ଜହ୍ନି ତରକାରୀ ପୋସ୍ତ ଦିଆ ଆଉ କଲରା ଭଜା। ଆଉ ତ ଆମର ଏବେ ଟାଇମ୍ 12:30। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆଉ ଆମର ଆଜି ଟିକେ ଜଲ୍ଦି ଲଞ୍ଚ ହେଇଗଲା। ଜଲ୍ଦି କହିଲେ ଗୋଟେ କାମ କରିବା କଥା ଥିଲା, ତ ସେଥିପାଇଁ ଟିକେ ରୋଷେଇ ବି ଶୀଘ୍ର ହେଇଯାଇଥିଲା। କିନ୍ତୁ ଆସିଲେନି ଲୋକ କରିବା ପାଇଁ, ତ ମନ ବି ଟିକେ ଭଲ ନାହିଁ। ଆଜି କରିବୁ, କାଲି କରିବୁ, ଏମିତି କରି କରି ଲେଟ୍ ବି କରିଦେଉଛନ୍ତି, ତ ସେଥିପାଇଁ ଜମା ଭଲ ବି ଲାଗୁନି। ଆଉ କାମଟା ଗୋଟେ କାମ ଯେଉଁଟା କରିବା ପାଇଁ ଇଚ୍ଛା କରିଥିବେ ନା, ତ ସେଇଟା ଥରେ ହେଇଗଲେ ଭଲ। ଆଉ ଆଜି ହେବ, କାଲି ହେବ, ଏମିତି ଭାବୁଥିଲେ କି ଏମିତି ଦିନ ଗଡ଼ି ଚାଲିଲେ ଆଉ ଭଲ ଲାଗେନି, ଲାଗେ କେଉଁ ଦିନ ହେବ, ଏଇ ଟାଇପ୍ର ଲାଗେ। ତ ଆଜି ଭିଡ଼ିଓ କରିବି ବୋଲି ଭାବିନଥିଲି ମୁଁ, ଆଉ ଭିଡ଼ିଓ କରିବାର ଇଚ୍ଛା ବି ନଥିଲା। ତ ତାପରେ ମୁଁ ଦେଖିଲି କି 3 ଦିନ ହେଲାଣି ଆମ୍ବ ବର୍ଷା ପବନରେ ଯେଉଁ ଝଡ଼ି ଯାଇଥିଲା, ଆମ୍ବ ଖଟା କରିଥିଲି। ତାପରେ ଆଉ 2ଟା ଆମ୍ବ ଥିଲା। ଆଉ ତ ଘରେ କେହି ଖାଇବାର ନାହାନ୍ତି। ଆଉ ଖାଇବାର ନାହାନ୍ତି କହିଲେ ସମସ୍ତେ ଅଛନ୍ତି, କିନ୍ତୁ କେହି ଖଟା ଖାଉନାହାନ୍ତି, କାହିଁକିନା ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ମୋର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ଖାଇଦେଉଛି। ଆଉ ତ ସେଇଥିପାଇଁ ସେ ରହିଥିଲା। ଆଉ ତ ମୁଁ ଭାବିଲି ଆଜି ଆମ୍ବ ପଣା କରିଦେବା। ଆଉ ଏଇଟା ତ ଆମ୍ବ ଟାଇମ୍, ସମସ୍ତଙ୍କର ଘରେ ଘରେ ଆମ୍ବ ଥିବ। ଆଉ ତ ଏଇଟା ଇଜିଲି ସମସ୍ତେ ପାଇପାରିବେ। ଆମ୍ବଟା ନା ଏମିତି ହେଇଯାଇଥିଲା। ଆଉ ଏଇଟା ଆପଣ କଞ୍ଚା ଆମ୍ବରେ ବି କରିପାରିବେ। ଏଇଟା 2 ଦିନ ହେଲାଣି ରହିଥିଲା, ତ ଏମିତି ଟିକେ ହେଇଯାଇଛି, ୟେଲୋ କଲର୍ ଆସିଯାଇଛି, ପାଚିଲା ଟାଇପ୍ର, କିନ୍ତୁ ଆକ୍ଚୁଆଲି ଏଇଟା ପାଚିନି। ତ ତାହେଲେ ଆମେ ଷ୍ଟାର୍ଟ କରିବା ଆମ୍ବ ପଣା। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି କାଟି ନେଇଛି ଆଉ ଆମ୍ବରୁ ଚୋପା ବାହାର କରିଦେଇଛି। ଗୋଟେ ଆମ୍ବ ନେଇଛି ଆଉ ଗୋଟେ ଇଏ ରହିଛି। ଗୋଟେ ଆମ୍ବ ଜଣଙ୍କ ପାଇଁ ସଫିସିଏଣ୍ଟ, ବହୁତ ହେଇଯିବ। ଆଉ ନେବା ପୋଦିନା ପତ୍ର, ୟାକୁ ମୁଁ ଧୋଇକି ରଖିଛି। ଆଉ ଦେଖୁଛନ୍ତି ଗୋଲମରିଚ, ଯଦି ଗୁଣ୍ଡ ଥିବ ଆପଣମାନେ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଗୁଣ୍ଡ ନଥିଲା। ୟାକୁ ଟିକେ ଆମେ ଗୁଣ୍ଡ କରିକି ପକାଇଦେବା। ଆଉ ଗୋଟେ ଲଙ୍କା ନେଇଛି। ଆଉ ଆପଣମାନଙ୍କର ଯଦି ଅଧିକା ଲଙ୍କା ଦରକାର କି ରାଗ ଆପଣମାନେ ବେଶୀ ଖାଆନ୍ତି, ତ ଆପଣମାନେ ଅଧିକା ଟିକେ ନେଇପାରିବେ। ଆଉ ଏଇଠି ନେଇଛି 1.5 ଟି ସ୍ପୁନ୍ ଚିନି। ଆଉ ୟାରୁ ଅଧା ପଡ଼ିବ, ପୁରା ପଡ଼ିବନି। ଆଉ ଏପଟେ ଏଇ ଯେଉଁ ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଆଉ ଇଏ ହେଉଛି ଚାଟ୍ ମସଲା, ଆଉ ଏଇଟା ହେଉଛି ମାନେ ସାଦା ସଲ୍ଟ, ଯେଉଁଟା ଆମର ଲୁଣ। ଆଉ ୟାକୁ ନେଇକି ଆମେ କରିବା, ଏଇଥିରେ ଦେଇକି ଏସବୁକୁ ୟା ଭିତରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଲା, ଦେଖନ୍ତୁ। ଏ ପୋଦିନା ପତ୍ର ପେଟ ପାଇଁ ବହୁତ ଭଲ। ଇଏ ଡାଇଜିନ୍ ବହୁତ ଶୀଘ୍ର କରାଏ, ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସେ, ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ୟାକୁ ଦେବା। ଯଦି ଆପଣଙ୍କର ଘରେ ନଥିବ, ତ ଖାଲି ଆପଣମାନେ ଆମ୍ବରେ ସେଇ ସବୁ ବି, ପ୍ରତ୍ୟେକଙ୍କ ଘରେ ତ ଚାଟ୍ ମସଲା ନଥାଏ, ଆଉ ସବୁ ଜିନିଷ ଥାଏ। ତ ଚାଟ୍ ମସଲା ଆପଣଙ୍କର ଅପସନାଲ୍ ଅଛି, ଆପଣ ଚାଟ୍ ମସଲା ଚାହିଁଲେ ନେଇପାରିବେ, ନହେଲେ ବି ଏଇସବୁ ନେଇକି ବି ଆପଣ କରିପାରିବେ। ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ହିଁ ଆସିବ। ତ ଆମେ ଏବେ ଏସବୁ କାଟ କରିଦେବା। ଚିନିକୁ ଟିକେ କାଢ଼ିଦେବା, ବେଶୀ ହେଇଯିବ।
ବାହାର କରିଦେଉଛି ଟିକେ। ଆସିଗଲା। ଟିକେ ମିଠା ହେଲେ ବି ଭଲ। ଦେଖନ୍ତୁ, ମୁଁ ଯାହା ମସଲା ସବୁ ନେଇଥିଲି, ମସଲା କହିଲେ ଜିରା ଗୁଣ୍ଡ, ଚାଟ୍ ମସଲା, ଚିନି, ବ୍ଲାକ୍ ଲୁଣ ଆଉ ଲୁଣ, ବାସ୍। ତାକୁ ନେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଆଉ ପାଣି ଦେବା। ବେଶୀ ଦେବାନି, କାହିଁକିନା ଆମ୍ବରୁ ଆମ୍ବ ପତଳା ହେଇଗଲେ, ଗ୍ରାଇଣ୍ଡିଙ୍ଗ ହେଇଗଲେ ପତଳା ହେଇଯିବ। ତ ଅଳ୍ପ ଦେବା। ଯଦି ଆବଶ୍ୟକ ହେବ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକି ନେଇ ଆସିଛି। ଆଉ ପୋଦିନା ପତ୍ରର ତା'ର କଲର୍ ବି ଆସିଯାଇଛି, ପୁରା ଗ୍ରୀନ୍ ହେଇଯାଇଛି ଦେଖୁଥିବେ। ଆଉ ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି। ଆଉ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ବହୁତ ମୋଟା ଅଛି, ଟିକେ ହାଲୁକା ଟିକେ ପାଣି ଦେବା, ବାସ୍। ତାପରେ ଆମେ ଗୋଳେଇ ନେବା। ଯଦି ଚିନି ଆପଣମାନଙ୍କର ବେଶୀ ପସନ୍ଦ ନା ଟିକେ ମିଠା ଅଧିକା ଟିକେ ପସନ୍ଦ, ତ ଆପଣମାନେ ଚିନିକୁ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ଚିନି, ଲୁଣ ଆଉ ରାଗ। ତ ଦେଖିବା କେମିତି ଟେଷ୍ଟ ହେଇଛି। ୱାଓ, ଗୋଟେ ଆମ୍ବ ଗୋଟେ ଗ୍ଲାସ୍ ହିଁ ହେଇଛି, ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ। ତ ଏବେ ସଜେଇଦେବା ଟିକେ। ବହୁତ ସୁନ୍ଦର। ତ ଏବେ ଆମେ ଟେଷ୍ଟ କରିବା। ମୁଁ ସ୍ପୁନ୍ ନେଇଛି ଆଉ ସ୍ପୁନ୍ରେ ମୁଁ ଟେଷ୍ଟ କରିବି। ଏବେ ଟେଷ୍ଟ କରିକି କହିବି ଯେ ସତରେ ଭଲ ହେଇଛି କି ନାହିଁ। କହିପାରିବିନି, ମାନେ ଆପଣ ନ କଲେ ଜାଣିପାରିବେନି ଯେ ଆକ୍ଚୁଆଲି କେତେ ଟେଷ୍ଟ ହେଇଛି। ରାଗ, ମିଠା, ଲୁଣ ପୁରା ପରଫେକ୍ଟ ହେଇଛି। ଆଉ ଗୋଲମରିଚର ତାର ଟେଷ୍ଟ ଆସୁଛି, ଗୋଲମରିଚ ଯେଉଁ ଟେଷ୍ଟ ପଡ଼ିଥିଲା, ଚାଟ୍ ମସଲା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନ ନେଲେ ବି ଖାଲି ଆମ୍ବ, ଲୁଣ ଆଉ ପୋଦିନା ପତ୍ର ନେଇକି ବି ଯଦି ଆପଣ ଜୁସ୍ କରିକି ପିଇବେ ନା, ତାର ବି ଟେଷ୍ଟ ବହୁତ ହି ଭଲ ଆସିବ। ସେଇଟା ବି ମୁଁ କରିକି ଖାଇଛି ବହୁତ ଥର ଚଟଣି କରିକି। ସେଇଥିରେ ଯଦି ଆଉ ଟିକେ ଆଡ଼୍ କରିଦେବେ ରସୁଣ ଆଉ ଅଦା ଟିକେ, ବାସ୍। ପୁରା ଖାଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣମାନଙ୍କ ସହିତ ତ କଥା ହେଉଛି, ଆଉ ପରେ ପିଇବି। ତ ଯଦି ମୋର ଆମ୍ବ ପଣା ଆପଣମାନେ ଘରେ ଘରେ ଥରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ୟୁଟ୍ୟୁବ୍ ଭିଡ଼ିଓ ଉପରେ ଆମର ଘର ଲୋକଙ୍କ ରିଆକ୍ସନ୍ କ'ଣ, ସେଇଟା ମୁଁ କହିବି। ସେଇଟା କିଛି ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଆମ ଘରେ ଲୋକମାନେ ଭିଡ଼ିଓ କଲେ ନା, ବହୁତ ଟାଇମ୍ରେ ମୋତେ ଭିଡ଼ିଓ କରିବା ପାଇଁ ଲାଜ ଲାଗେ, କ'ଣ ଭାବିବେ କ'ଣ ଭାବିବେ ଲାଗେ। କିନ୍ତୁ ସବୁଦିନର କାମ ଏଇଟା ହେଲା। ସବୁଦିନ ଆମେ ଯେମିତି ଭାତ ଡାଲି ରୋଷେଇ କରୁଛୁ, ଝାଡ଼ୁ ମାରୁଛୁ, ଠିକ୍ ସେମିତି ଏଇଟା ବି ଆମର ଗୋଟେ କାମ, ମୋର କାମ, ଆମର ନୁହେଁ, ମୋର କାମ। ତ ମୋତେ ତ କରିବା ପାଇଁ ପଡ଼ିବ ଯାହା ହେଲେ ବି। ଆଉ ଯିଏ ଯାହା ଭାବୁ, ଯିଏ ଯାହା କହୁ, ଅଧା ମାନେ ଲୋକ କହୁଛନ୍ତି କଥା କହି ଜାଣୁନି ଆଉ ଚ୍ୟାନେଲ୍ କରିଛି। କିନ୍ତୁ କଥା କହି ଜାଣୁନି, ଚ୍ୟାନେଲ୍ କରିଛି, ଠିକ୍ ଅଛି, ସେଇଟା ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ସୋଚ ଅଛି ସେଇଟା। ଆଉ ଆପଣମାନଙ୍କର ଚିନ୍ତାଧାରା ସେଇଟା। ଆପଣମାନଙ୍କର ଯଦି ତ ଫ୍ରେଣ୍ଡସ୍, ଆମ୍ବ ପଣା ଘରେ ନିଜେ ନିଜେ ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ପ୍ଲିଜ୍ କମେଣ୍ଟ କରନ୍ତୁ। କେହି ବି କମେଣ୍ଟ କରୁନାହାନ୍ତି, କେମିତି ଲାଗିଲା କ'ଣ ଲାଗିଲା କିଛି ବି କହୁନାହାନ୍ତି। ତ ମୁଁ କେମିତି ଜାଣିବି ଭିଡ଼ିଓ ଭଲ ହେଉଛି ଖରାପ ହେଉଛି, କିଛି ବି ଜାଣିପାରୁନି ମୁଁ। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ବହୁତ ଲୋକ କହୁଛନ୍ତି କି ନା ତୁ କଥା କହି ଜାଣୁନୁ। ଆଉ ଠିକ୍ ଅଛି, ଜାଣୁନି ଯଦି ଜାଣୁନି, ଆଉ ମୋର ସେଥିରେ କିଛି ରିଆକ୍ସନ୍ ନାହିଁ। ଯେଉଁଟା ଭୁଲ ହେଉଛି ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଆଉ ମୁଁ କରିବି। ତ ଗୋଟେ ହସ କଥା କହୁଛି ମୁଁ। ମୋ ୟୁଟ୍ୟୁବ୍ ଉପରେ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମ ଘର ଲୋକଙ୍କର ରିଆକ୍ସନ୍ କ'ଣ, ମୁଁ ସେଇଟା କହୁଛି। ମୁଁ ଯେତେବେଳେ ଚ୍ୟାନେଲ୍ କରିଥିଲି ନା, ମୁଁ କାହାକୁ ବି କହିନି ଚ୍ୟାନେଲ୍ କରିଛି ବୋଲି। ଆଉ ମୁଁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ମୋ ଝିଅକୁ କହିଥିଲି ଆଉ ଚ୍ୟାନେଲ୍ କରିଛି। ତ ସେ କହିଲା ଠିକ୍ ଅଛି, ଆଉ ତୁ କହିଦେ ଚ୍ୟାନେଲ୍ର ନେମ୍ କ'ଣ, ମୁଁ ସର୍ଚ୍ଚ କରିକିରି ତାକୁ ସବସ୍କ୍ରାଇବ୍ କରିଦେବି। ତ ମୁଁ କହିଲି ଠିକ୍ ଅଛି। ତାପରେ ସିଏ ହିଁ ଫାଷ୍ଟ ମୋର ଭିଡ଼ିଓ ଦେଖିଛି। ଆଉ ମୋର ପିଉସୀ ପୁଅ ଭାଇ ରଞ୍ଜିତ ଭାଇ, ସିଏ ବି ତାକୁ ବି ମୁଁ ପଠେଇ ଦେଇଥିଲି ଭିଡ଼ିଓର ନେମ୍ ପଠେଇ ଦେଇଥିଲି। ସିଏ ବି ସର୍ଚ୍ଚ କରିକିରି, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିନଥିଲି ବି ସେ ତାଙ୍କୁ କହିଥିଲି ଯେତେବେଳେ, ସେ ସର୍ଚ୍ଚ କରିଥିଲେ, କିନ୍ତୁ ଭିଡ଼ିଓ କୌଣସି ଆସିନଥିଲା। ତ ମୋତେ କହିଲେ ନା କୌଣସି ତ ଭିଡ଼ିଓ ଶୋ କରୁନି। ତ ମୁଁ କହିଥିଲି ନାଇଁ, ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ସିଏ ମୋର ସେକେଣ୍ଡ ସବସ୍କ୍ରାଇବର୍। ଆଉ ମୋର ଫ୍ୟାମିଲିରେ କାହାକୁ ବି କହିନି ମୁଁ ଭିଡ଼ିଓ କରୁଛି ବୋଲି। ଆଉ 1-2 ମନ୍ଥ ପରେ ମୁଁ ଦିଦିକୁ କହିଥିଲି, ଭାଉଜକୁ ଫାଷ୍ଟ କହିଥିଲି। ଭାଉଜକୁ କହିଥିଲି ଯେ, ତାଙ୍କୁ ମୁଁ କହିଥିଲି ଯେ ନା ମୁଁ ଭିଡ଼ିଓ ଅପଲୋଡ଼ କରିନି କହିଦେଇଥିଲି, କିନ୍ତୁ କରିଥିଲି ସେତେବେଳେ। ସତ କହିବା ପାଇଁ ଗଲେ ଆଜି ମୁଁ ସତ କହିଦେଉଛି, ଆଉ ମୁଁ କରିଥିଲି। ଆଉ ମୋବାଇଲ ଖରାପ ବି ଥିଲା, ଆଉ ସେ ତାର ଆପେ ଆପେ ମନ ଇଚ୍ଛା ତାର ଇଚ୍ଛା ଯାହା ହେବି ହେଉଥିଲା। ଆଉ ଭିଡ଼ିଓ ଅପଲୋଡ଼ କରୁଥିଲି, ପୁଣି ହ୍ୟାଙ୍ଗ ହେଇକି ରହିଯାଉଥିଲା, ସିଏ ପୁଣି ହେଉଥିଲା ନ ହେଉଥିଲା କିଛି ବି ଜଣା ବି ପଡ଼ୁନଥିଲା। ତାପରେ ମୋର 1-2 ମନ୍ଥ ପରେ, 1 ମନ୍ଥ ମେ ବି 1 ମନ୍ଥ ପରେ ମୁଁ ମୋ ନାନୀକୁ କହିଥିଲି ଆଉ ମୁଁ ଭିଡ଼ିଓ କରୁଛି ବୋଲି। ତ ମୋ ନାନୀ କ'ଣ କହିଲା ଜାଣିଛନ୍ତି? ମୁଁ କହିଲି ଆଉ ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କରିଛି। ତ ମୋ ନାନୀ କହିଲା ଠିକ୍ ଅଛି, ଭଲ କଥା ତ, ଆଉ କହ ତୋର ଚ୍ୟାନେଲ୍ର ନେମ୍ଟା କହ, ପଠେଇଦେ, ଆଉ ମୁଁ ସର୍ଚ୍ଚ କରିକି ଦେଖିବି। ଆଉ ତ ମୁଁ କହିଲି ଠିକ୍ ଅଛି। ଆଉ ମୁଁ ମୋର ତାପରେ ମୁଁ କହିଲି ଆଉ ମୁଁ ତ ଚ୍ୟାନେଲ୍ କରିଛି ଯେ ଆଉ ଟିକେ ପ୍ରେଜେଣ୍ଟେସନ୍ରେ ଟିକେ ଗଡ଼ବଡ଼ ହେଉଛି। ତ ମୋ ଦିଦି କହିଲା ତୁ ପାଠ ସାଠ ପଢ଼ିକିରି ଆଉ କିଛି ବି ଗୋଟେ କହିପାରୁନି, କେମିତି ପ୍ରେଜେଣ୍ଟେସନ୍ କରିବୁ ଜାଣିଛୁ? ଆଉ ମୁଁ କହିଲି କେମିତି? ସେ କହିଲା କହିବୁ ଫାଷ୍ଟରେ ହାଲୋ ଦୋସ୍ତ କେସେ ହୋ, ଏମିତି କହିବୁ କହିଲା ହେଲା। ତ ମୋତେ ବହୁତ ହି ଖୁସି ବି ଲାଗିଲା ଆଉ ବହୁତ ହସ ବି ଲାଗିଲା। ସେଇ କଥାଟା ମୋତେ ଆଜି ଯାଇ କେହି ବି କହିନଥିଲେ। ଆଉ ଝିଅକୁ ପଚାରିଲେ ଭଲ ହେଉଛି ତ, ଭାଇକୁ ପଚାରିଲି ଭଲ ହେଉଛି ତ, ଏମିତି କହିଦିଅନ୍ତି। ଆଉ ସିଏ ବି ଆଜି ଯାଇ ସେମିତି କିଛି ରିଆକ୍ସନ୍ ଦେଇନି, କିନ୍ତୁ ଏମିତି ପ୍ରେଜେଣ୍ଟେସନ୍ କରିବୁ ସେଇ ସେମିତି କହିଥିଲା। ଆଉ ସିଏ ତ ମୋ ଲାଇଫ୍ରେ, ମୋର ଆଉ ଆମ ଭାଇ ଭଉଣୀମାନଙ୍କର ଲାଇଫ୍ରେ ସିଏ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍। ଆଉ ବାପା ମାଆଙ୍କର ସ୍ଥାନ ଛୁଆମାନଙ୍କ ପାଇଁ ଯେମିତି ଥାଏ, ଆଉ ସିଏ ତା'ର ସ୍ଥାନ ଆମ ପାଇଁ ଗୋଟେ ମାଆର ସ୍ଥାନ ତା'ର। ଆଉ ବାପା ତ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ, ତାଙ୍କର ତ ଟାଇମ୍ ନଥାଏ ଫ୍ୟାମିଲିକୁ, ସେ ସିଫ୍ଟ ଅନୁସାରେ ଡ୍ୟୁଟି, ତ ତାଙ୍କର ଟାଇମ୍ ନଥାଏ। ଆଉ କେମିତି ପିଲାମାନଙ୍କୁ କେମିତି ପଢ଼େଇବା, କେମିତି ଗାଇଡ଼ କରିବା, ସବୁ ଦାୟିତ୍ୱ ଦିଦିର ଥିଲା। ଆଉ ସିଏ ହିଁ ଆମମାନଙ୍କୁ ପାଠ ପଢ଼େଇଛି ଆଉ ରାସ୍ତା ଦେଖେଇଛି। ଯଦି ବି ଆଜି ମୁଁ ଆପଣମାନଙ୍କ ସାମ୍ନାରେ କିଛି ବି କହିପାରୁଛି, ଏତିକି ଟିକେ ଗୋଟେ ୱାର୍ଡ଼ ବି ମୁଁ ଇଂଲିଶରେ କହିପାରୁଛି, ତ କେବଳ ତାରି ପାଇଁ। ଆଉ ଯଦି ବି କିଛି ବି ଯଦି ମୁଁ ଶିଖିଛି, ତ ତାରି ପାଇଁ, ତା ପାଇଁ ଆମେ ଏତିକି ମୁଁ ଆଜି ଏଠି ଆପଣମାନଙ୍କ ସାମ୍ନାରେ ରହିଛି। ଆଉ ତାକୁ ବହୁତ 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 ଧନ୍ୟବାଦ ତ ବହୁତ କମ୍ ହେବ, କାହିଁକିନା ମାନେ ତା ପାଇଁ ୱାର୍ଡ଼ସ୍ ହିଁ ନାହିଁ, ନୋ ୱାର୍ଡ଼ସ୍ କହିଲେ ଠିକ୍ ହେବ। ଆଉ ଯଦି ମୁଁ 6 କ୍ଲାସ୍ ପଢ଼ୁଥିଲା ବେଳେ ତାର ମ୍ୟାରେଜ୍ ହେଇଗଲା। ଯଦି ସେ ଆମମାନଙ୍କ ପାଖରେ ଆଉ 1-2 ଇୟର୍ସ ଥାନ୍ତା, ବୋଧେ ମୁଁ ଆଜି ଗୋଟେ ଭଲ ଜାଗାରେ ଥାନ୍ତି। ଆଉ ମୁଁ ଯାହା ଫିଲ୍ କରେ ନୁହେଁ, ସେ ହେଇଥାନ୍ତା, ସିଓର ହେଇଥାନ୍ତା, ଆଉ ମୁଁ ଗୋଟେ ଭଲ ଜାଗାରେ ନିହାତି ଥାନ୍ତି ଆଜି। ଆଉ ତ ଆମମାନଙ୍କର ବ୍ୟାଡ଼୍ ଲକ୍, ସେ ଅଧାରେ ତାର ମ୍ୟାରେଜ୍ ହେଇଗଲା। ଆମମାନଙ୍କଠୁ ସିଏ ବଡ଼ ଥିଲା, ତ ସମସ୍ତଙ୍କଠୁ, ଆମ ଭାଇ ଭଉଣୀଙ୍କଠୁ ସେ ବଡ଼ ଥିଲା ସମସ୍ତଙ୍କଠୁ, ତ ତାର ମ୍ୟାରେଜ୍ ହେଇଗଲା। ଆଉ ଗୋଟେ ଇନସିଡେଣ୍ଟ କହିବି ମୁଁ, ଇଂଲିଶ ଶିଖିବା ଇନସିଡେଣ୍ଟଟା, ABCD ଶିଖିବାଟା। ଆମ ଟାଇମ୍ରେ 4 କି 5 କ୍ଲାସ୍ରେ ବୋଧେ ଇଂଲିଶ ଶିଖା ହେଉଥିଲା। ଆଉ ସେଇ ଟାଇମ୍ରେ ସିଏ କ'ଣ କରିବ ନା, ସେତେବେଳେ ଆମର କରେଣ୍ଟ ବି ନଥିଲା, ହେଲା, ଇଲେକ୍ଟ୍ରିକ୍ କରେଣ୍ଟ ନଥାଏ। ସିଏ କ'ଣ କରିବ ନା, ସିଏ ରାତି 4ରୁ, 4, ହଁ, ମାନେ ରାତି 4ରୁ ଉଠିଯିବ। ଆଉ ତାର ବି ବହୁତ ସେ ପରିଶ୍ରମ କରିଥିଲା, ଆଉ ତାର କ୍ୟାରିୟର ବି ଭଲ କ୍ୟାରିୟର ଥିଲା। ଆଉ ବହୁତ ପରିଶ୍ରମ ସିଏ ନିଜେ କରୁଥିଲା ଆଉ ଆମମାନଙ୍କୁ ବି କରିବା ପାଇଁ କହୁଥିଲା, କିନ୍ତୁ ଆମମାନଙ୍କର ଭେଜାରେ ତ କିଛି ନାହିଁ। ତ ଯାହା ବି ହଉ, ଆମେ ରାତି 4ରୁ ଉଠିଯିବ, ସିଏ ବସିବ ଘରେ ଗୋଟେ ମାନେ ସେତେବେଳେ ଗୋଟେ ଲଣ୍ଠନ ଥାଏ, ଲଣ୍ଠନରେ ସେ ବସିଯିବ ଘର ଭିତରେ, ପଲଙ୍କ ଉପରେ ବସିଯିବ ସିଏ। ଆଉ ଭାଇ ତ ସେ ମାମୁଁ ଘରେ ପଢ଼ୁଥିଲା, ମାମୁଁ ତାକୁ ନେଇଯାଇଥିଲେ ଆଉ ମାମୁଁ ଘରେ ସେ ପଢ଼ୁଥିଲା। ତାପରେ ପରେ ସେ ହଷ୍ଟେଲରେ ପଢ଼ିଲା। 5 କ୍ଲାସ୍ରୁ ସେ ମାମୁଁ ଘରେ ପଢ଼ିଲା, 7 କ୍ଲାସ୍ରୁ ସେ ହଷ୍ଟେଲରେ ରହିଲା। ଆଉ ମୁଁ ଘରେ ଥିଲି, ନାନୀ ଆଉ ମୁଁ ଆମେ ଘରେ ଥିଲୁ। ଆଉ ସିଏ ପଢ଼ିବ ଘରେ ଲଣ୍ଠନରେ, ଆଉ ମୁଁ ତ ଗଧ ନମ୍ବର 1, କେବେ ବି ମୁଁ ପାଠ ପଢ଼େନି, ମୋର କିଛି ବି ମନେ ରହେନି, ହେଲା। ତ ସିଏ କ'ଣ କରିବ ନା, ସିଏ ଘର ଭିତରେ, ମୋତେ ବାହାରେ ପଢ଼େଇଦେବ। ମୁଁ ଯଦି ଘର ଭିତରେ ପଢ଼ିବି, ତା ସହିତ ବି ପଢ଼ିବି ନା, ମୁଁ ଏମିତି ମାନେ ଢୁଳେଇବି। ତ ଏମିତି ହେଇଥିବି। ମୋତେ ଗୋଟେ ଆମର ଲମ୍ବା ବାରଣ୍ଡା ଥିଲା, ସେ ବାରଣ୍ଡାରେ ମୋତେ ବସେଇ ଦେଇଥିବ। ଆଉ ଯେତେବେଳେ ବି ମୁଁ ମୋର ଆଖି ଟିକେ ଲାଗିଯିବ ନା, ମୁଁ ତ ସେତେବେଳେ ଛୋଟ ଥାଏ ନା, ମୋର ଆଖି ଟିକେ ବି ଯଦି ଲାଗିଯିବ, ଆସିକି ପଛପଟେ ଢ, ଏଇଟା ଆଜି ଯଦି ନ ଶିଖିବୁ ତାହେଲେ ତୋର ଆଜି ଖାଇବା ପିଇବା ବନ୍ଦ। ଏମିତି ହିସାବରେ ସେ ପାଠ ପଢ଼ାଉଥିଲା। ଯଦି ବି ମୁଁ ଆଜି କଥା କହିପାରୁଛି, କେବଳ ତାରି ପାଇଁ। ଆଉ ତ ଏମିତି ବହୁତ କିଛି ଇନସିଡେଣ୍ଟ ଅଛି। ଥରେ ଛୋଟବେଳର ଇନସିଡେଣ୍ଟ କଥା କହିଲେ ତ ସରିବନି କେବେ ବି, ଲାଇଫ୍ ଲଙ୍ଗ୍ ସେଇଟା ମନେ ରହିବ। ଆଉ ଯଦି ବି ଏମିତି କିଛି ଆପଣମାନଙ୍କର ଇନସିଡେଣ୍ଟ ଅଛି ନା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ମୋତେ ବି ଭଲ ଲାଗିବ।
ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ମୋର ଆମ୍ବ ପଣା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯିଏ ବି ସବସ୍କ୍ରାଇବ୍, ସରି, ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ thank you. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ସମ୍ଭବ ହୁଏ ତ ଆଜି ଇଭିନିଂରେ ପୁଣି ଆଉ ଗୋଟେ ଭିଡ଼ିଓ କରିବାର ଯୋଜନା ଅଛି। ଯଦି ହେଇଯାଏ ତ ଗୋଟେ ସୁଇଟ୍ ଡିଶ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ସେ ପର୍ଯ୍ୟନ୍ତ ତାହେଲେ ରହୁଛି। Thank you.